ନମସ୍କାର ଖେଳପ୍ରେମୀ ଦର୍ଶକ ବୃନ୍ଦ, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓମାନଙ୍କୁ ଦେଖନ୍ତୁ। 21/04/2023 IPL ଚେନ୍ନାଇ ଷ୍ଟାଡିୟମରେ ଖେଳାଯାଇଥିବା ଆଜିର ମ୍ୟାଚ୍ ସନରାଇଜର ହାଇଦ୍ରାବାଦ ସହିତ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ଖେଳିଥିଲା। ଏହି ମ୍ୟାଚ୍ରେ ପ୍ରଥମେ ସନରାଇଜର ହାଇଦ୍ରାବାଦ ବ୍ୟାଟିଂ କରି 20 ଓଭର ଖେଳି ଏହି ଖେଳାଳିମାନେ କିଛି ଦୂର ଆଗକୁ ନେଇଥିଲେ। ସେ ମଧ୍ୟରୁ ହ୍ୟାରି ବ୍ରୁକ୍ 13 ବଲ୍ ଖେଳି 18 ରନ୍ କରି ଆଉଟ୍ ହୋଇଯାଇଥିଲେ। 2 ନମ୍ବର ଅଭିଷେକ 26 ବଲ୍ ଖେଳି 34 ରନ୍ କରି ତିନିଟି ଚୌକା ମାରି ଆଉଟ୍ ହୋଇଯାଇଥିଲେ। 3 ନମ୍ବରରେ ତ୍ରିପାଠୀ 21 ବଲ୍ ଖେଳି 21 ରନ୍ କରି ଆଉଟ୍ ହୋଇଯାଇଥିଲେ, ଗୋଟିଏ ଚୌକା ମାରିକି ଆଉଟ୍ ହୋଇଯାଇଥିଲେ। ମାର୍କରମ୍ 12 ବଲ୍ ଖେଳି 12 ରନ୍ କରି ଗୋଟିଏ ଚୌକା ମାରି ଆଉଟ୍ ହୋଇଯାଇଥିଲେ। ଶେଷରେ ସବୁ ଖେଳାଳି ଆଉଟ୍ ହୋଇ 134 ରନ୍ କରିପାରିଥିଲେ। ଶେଷରେ ଚେନ୍ନାଇ ସୁପର କିଙ୍ଗର ଦଳକୁ 135 ରନ୍ର ଟାର୍ଗେଟ୍ ପିଛା କରି ଆଗକୁ ନେଇଥିଲେ। ସେ ମଧ୍ୟରୁ ଋତୁରାଜ ଗାଇକୱାଡ଼ 30 ବଲ୍ ଖେଳି 35 ରନ୍ କରି ଦୁଇଟି ଚୌକା ମାରି ଆଉଟ୍ ହୋଇଯାଇଥିଲେ। ରାହାଣେ 10 ବଲ୍ ଖେଳି 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ରାଇଡୁ 9 ବଲ୍ ଖେଳି 9 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶେଷରେ ଡେଭିଡ୍ କୋଏନ୍ ଏବଂ ସାଥୀ ଖେଳାଳି ମଇନ ଅଲି, ଏହି ଦୁଇ ଖେଳାଳି 18 ଓଭର 4 ବଲ୍ ଖେଳି 138 ରନ୍ କରି ଚେନ୍ନାଇ ସୁପର କିଙ୍ଗ।